ଆଜି ରେସିପି କିସ ହବ? କାଲି ତ ଗୁରୁବାର ଗଲା, କାଲି ତ ମୁଁ ଭିଡ଼ିଓ ଛାଡ଼ିନି। ଆଉ ଆଗିକା ଯେ ଥିଲା ବୁଧବାର ରାତିରେ ଯେ ଚିକେନ ରୁଟି ଖାଇଥିଲି, ସେଇ ଭିଡ଼ିଓଟା ତ ଛାଡ଼ିଦେନି। ଆଉ ଆଜିକା ଭିଡ଼ିଓ କିସ ହବ?
ଆଜି ଦେଖ, ଚିଙ୍ଗୁଡ଼ି ଆସିଛି ଦେଖ।
ବାବା, କିସ ଆଇଛି ଦେଖ।
ଚିଙ୍ଗୁଡ଼ି ଆସିଛି, ଟଣେଇ ଚିଙ୍ଗୁଡ଼ି।
ଦେଖି, ଦେଖି।
ଟଣେଇ ଚିଙ୍ଗୁଡ଼ି ଆସିଛି।
ଫ୍ରେଶ ଦେଖ, ଆମ ଚନ୍ଦନେଶ୍ୱର ପୁରା ଫ୍ରେଶ ଫ୍ରେଶ ମାଛ।
ଏଟା ଉଲ ଆସିଛି।
ସାଙ୍ଗମାନେ, ଆପଣମାନେ କୁହନ୍ତି ଖାଲି ମାଛ ଖାଉଛି ମାଛ, ଆଉ ଏଇ ସବୁ ମାଛ ମିଳିନେ ଖାଇବ ନା ଖାଇବନି?
ଦେଖ ଦେଖ, ଏ ଉଲ ଆସିଛି ଦେଖ, ଉଲ ଚିଙ୍ଗୁଡ଼ି ହବ ଆଜି, ହେଲା।
ଅଲୁଅ ଅଲୁଅ।
ଅଲୁଆ।
ଜରି ଭିତରେ ଦେଖେଇନା ସେମାନେ କି ଦେଖିବ। ଆଜି ଉଲ ଚିଙ୍ଗୁଡ଼ି ମାଲେଇକାରୀ କରିବା। ଏତେ ବଡ଼ ଉଲ ତୁମେ ଅଇଁଠା କରିଦେଲ।
କାଟିଲାନି ଆଉ।
ଦେଖିଛ, ଏଟା ହଉଛି ଅଲୁଅ। ଏ ଚିଙ୍ଗୁଡ଼ି ଦେଇକି ମାଲେଇକାରୀ ଗୋଟେ ନୂଆ ରେସିପି ହବ। ଆଉ ସେଇଟା ଆଇଁଷ କରନି। ଆଉ କିଛି ପାଣି ଆଖିଆ ମାଛ ଆଣିଛ ଯେ, ଦେଖ ଦେଖ, ଦେ ୟା ଉପରେ ଦେ।
ପୁରା ଫ୍ରେଶ।
ଏଇ ପାଣି ଆଖିଆ ମାଛ ମୋର ଭାଜିବେନି, ତୁମର?
ମୋର ବି ଭଜା ନା ମୋର।
ଭଜା।
ହଁ, ରସାଟା ଖାଲି ହବ।
ଏତିକି ଆଜି ତାହେଲେ ପାଣି ଆଖିଆ ମାଛ ଭଜା ଆଉ ଉଲ ଚିଙ୍ଗୁଡ଼ି ମାଲେଇକାରୀ। ଏଇ ଉଲ ଚିଙ୍ଗୁଡ଼ି, ଆହା, ସେ ବାଟେ।
ହଁ, ମୁଁ ଠିକ।
ସେଟା ସର୍ଟ ହେଇଯିବ।
କିଛି ହବନି।
ତୁମେ ଜାଣନି, ସର୍ଟ ହେଇଯିବ। ଏଇଟା ଉଲ ଚିଙ୍ଗୁଡ଼ି ଆଜି ଗୋଟେ ନୂଆ ରେସିପି କରିବି ଆଉ ମାଲେଇକାରୀ। ଆପଣମାନେ ପ୍ଲିଜ୍ ଭିଡ଼ିଓଟି ମୋର ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେମିତି ତିଆରି କରୁଛି। ହଉ, ୟାକୁ ଆଗେ ସଫା। ସାଙ୍ଗମାନେ ଦେଖନ୍ତୁ, ପାଣି ଆଖିଆ ମାଛ ସବୁ କାଟି ଆଣିଛି, ତାକୁ ସବୁ ଭଜା ହବ। ଆଉ ଚିଙ୍ଗୁଡ଼ି ତାକୁ ପୁରା ଭାଜି, ମାନେ ଇଏ କରିଦେଇଛି, ସଫା କରିଦେଇଛି, ହେଲା, ସଫା କରିକି ଧୋଇ ଦେଇଛି। ତାପରେ ତାକୁ ମୁଁ ଆଗେ ଭାଜି ଆଣେ। ଭାଜି ସାରିଲା ପରେ ମୁଁ ଉଲ ଆଉ ଚିଙ୍ଗୁଡ଼ି ମାଛ ମଲେଇକାରୀ କେମିତି କରିବି, ଏ ଦେଖନ୍ତୁ, ନଡ଼ିଆ କୁରିକି ରଖିଛି। ଆଉ ସେଥିରେ ଟିକେ ଅମୁଲ କ୍ଷୀର ପକେଇବି ଗୁଣ୍ଡ, ଏତିକି ପଡ଼ିବ। ଆଉ ଅଦା ପିଆଜ କାଟିଛି, ଧନିଆ ପତ୍ର, ଟମାଟୋ, ଅଦା ରସୁଣ ପେଷ୍ଟ କରିବି, ଶିଳରେ ବାଟିବି, ବାଟି ନାହିଁ। ଆଉ ଦେଖ, ଚୁଲିର ରାନ୍ଧି ବୋଲି ହାତ କେରକ କଳା ହେଇଛି। କେତେ କଷ୍ଟ ମୁଁ କରୁଛି, ମୋ କଷ୍ଟର ଫଳ ତ ଆପଣମାନେ ଟିକେ। ଏ ବାବାରେ, କି ଧୂଆଁ ଉତରା ଦଉଛି ନା, ଶୀତ ଦିନ ଯୋଉ ଉତରା। ପ୍ଲିଜ୍ ସେୟାର କରିଦିଅନ୍ତୁ ମୋ ଭିଡ଼ିଓଟା। ମଣିଷ ଚିହ୍ନିବୁ ବିପଦ ବେଳେ। ଯେତେବେଳେ ତୁମେ ସୁଖରେ ଥିବ ନା, ସମସ୍ତେ ତୁମକୁ ଦିଆଇବେ, ସେ ମଣିଷ ମଣିଷ ନୁହେଁ। ଯେତେବେଳେ ଜାଣିବ ବିପଦ ସମୟରେ ଯିଏ ଆଇଯିବ ନା, ତାହେଲେ ସେଇ ହିଁ ପ୍ରକୃତରେ ମଣିଷ। କଢ଼ାଟା ନା, ଦେଖନ୍ତୁ ପାଣି ଆଖିଆ ମାଛଟା ଏଇଟା। ଏ ମାଛଟା ଏତେ ମାନେ ଫ୍ରେଶ ମାଛ ଦେଖ, ମାନେ ଫ୍ରେଶ ନାଇଁ, ଜାତୀୟ ମାଛଟା ନାଇଁ, ଜାତୀୟ ମାଛ। ତେଲ କେତେ ବାହାରିଲା ଦେଖ କଢ଼ା, ଟିକେ ଜୁମ୍ କରିକି ଦେଖ, ଦେଖିଛ ତେଲ ବାହାରୁଛି। ମାନେ ତେଲ ମୁଁ ଏତେ ଦେଇନାହିଁ, ଯେତିକି ଦେଇଥିଲି ସେତିକି, କିନ୍ତୁ ଆହୁରି ତେଲ ବାହାରୁଛି। ଏଇ ମାଛର କି ମାଛ ତେଲ ଭାଜିଯିବ ନା, ଏଇଟା ହେଇଥାଉ।
ଏବେ ତେଲ ବାହାରୁ ନାହିଁ। ବାହାରୁଛି।
ଦେହ ଚାଲି ଯାଇଛି ଦେଖ। ଦେଖ, ଗୋଟେ କଣା ମାଛ ଗୋଟେ ଭାଜିଦେମି, ମଚ ମଚିଆ ଭାଜିଦେମି, ଜାଣ ତ ତୁମ ପାଇଁ। ଖାଇବ ଗୋଟେ ଖାଇବ ହେଲା, କଣା ମାଛ।
ଖାଇବିନି।
ବର ଏ ମାଛ ନ ଖାଉ, କଣା ମାଛ ଗୋଟେ।
ଖାଇବିନି।
ଖାଇବନି? ସବୁ ତ ଖାମିନି ଦେଲେ କିଛି ଭଲ। ଚିଙ୍ଗୁଡ଼ି ମାଛ ଭଜା ହେଇଗଲା, ଆଉ ତାକୁ କାଢ଼ି ନେବା। ଉତରା ବୋଲୁଛି, ଉତରା। ଚିଙ୍ଗୁଡ଼ି ମାଛ ଭଜା ହେଇଗଲା, ତାପରେ ଉଲକୁ ଭାଜିବା। ମାଇ ବୁଝିଗଲା ବି। ଏଟା ଉଲ ଭାଜିବା। ଉଲରେ ମୁଁ 2ଟା ଆଳୁ ଦେଇଦେଇଛି, ହେଲା।
ଏଇଟା ଆଳୁ ଦେଇଦେଇଛି। ଲୁଣ ଦେଇଦେଲେ। ହଳଦୀ ଦେବାନି, ବୁଝିଲେ? ହଳଦୀ ଦେଲେ ଏବେ ସିଝେଇଦେବା। ଯେହେତୁ ଟିକେ ଉଲଟା ବେଶୀ ସମୟ ସିଝିବା ପାଇଁ ଲାଗେ, ଏବେ ସିଝେଇଦେବା। ଆଉ ମୁଁ ବେଶୀ ମାନେ ସ୍ପାଇସି କରିବିନି, କାହିଁକିନା ମୋ ଭଣଜା ଛୁଆକୁ ଜ୍ୱର ହେଇଛି ଆଉ ସିଏ ବି ଟିକେ ଖାଇବେ, ସେଥିପାଇଁ ମୁଁ ବେଶୀ ସ୍ପାଇସି କରିବି। ଦେଖନ୍ତୁ, ପିଆଜ ଦେଇଦେଲେ। ଗୋଟେ ଇଏକୁ ପକେଇବ। ସ୍ୱାଦ ଅନୁସାରେ ଲୁଣ। ପିଆଜ ତ ଲାଲ ହେଇଛି, ଏଥର ଅଦା ରସୁଣ ଦେଇଦେବା। ଟିକେ ପାଣି ଦେଇଦେବା। ଟମାଟୋ, କଟା ଟମାଟୋ ଦେଇଦେବା। ହଳଦୀ ମୁଁ ତ ମାଛରେ ବି ହଳଦୀ ଦେଇଛି ଆଉ ଉଲ ଆଳୁରେ ବି ଦେଇଛି, ତେଣୁ ଖାଲି ଅଳ୍ପ ଟିକେ ହଳଦୀ ଦେବା ହେଲା। ତାପରେ ଏଇଟା ହଉଛି ମୋର ତୀଖା ଲାଲ। ତୀଖା ଲାଲ ଦେଇଦେବା। ଧଣିଆ ପତ୍ର ଫ୍ରିଜରେ ରହିକି ପୁରା ପାଚି ଯାଇଛି, ଧଣିଆ ପତ୍ର ଦେବେ। ମସଲା ଇଏ ହବ। ଏପଟେ କିଛି ପାଣି ନେଲି, ଏତିକି ପାଣି ନେବା। ତାପରେ ଏଇ କ୍ଷୀର ପକେଇଦେଲି, କ୍ଷୀର ଗୁଣ୍ଡ ଆଉ ନଡ଼ିଆଟା ପକେଇଦେବା। ମସଲା ହେଇଗଲା। ଏଇଟା ହଉଛି ଧଣିଆ ଗୁଣ୍ଡ। ଧଣିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ। ଉଲ ଆଳୁ ଦେଇଦେଲି, ଚିଙ୍ଗୁଡ଼ି ମାଛ। ଏତିକି ଥାଉ, ପିଆଜ ଦେଇକି ଦଳିଆ। ମସଲା, ଚିଙ୍ଗୁଡ଼ି ମାଛ ଉଲୁର ମସଲା କଷି ହେଇଛି। ଏଥର କ୍ଷୀର ପାଣିଟା ଦେଇଦେବା। କାହିଁକିନା ଉଲ ବି ସିଝି ଯାଇଛି, ମସଲାର ବି ପୁରା କଷି ହେଇଛି ଚିଙ୍ଗୁଡ଼ି ଆଉ ଉଲ, ଖାଲି ଗୋଟେ ଫୁଟ ଆସିବ ଆଉ। ତାପରେ ଓହ୍ଲେଇଲା ବେଳେ ଟିକେ ଅଳେଇଚ ଛେଞ୍ଚିକି ଦେଇଦେବା, ନ ନାଇଁ ଏଇ ଗରମ ମସଲା ଛେଞ୍ଚିକି ତା ଉପରେ ବି ଟିକେ ଦେଇଦେବା, ଆଉ କିଛି ଦେବାନି।
ମାରିଦିଅ।
ଚିଙ୍ଗୁଡ଼ି ମାଛ ମାଲେଇକାରୀ ପ୍ରସ୍ତୁତ ହେଇଗଲା। ମୁଁ ବେଶୀ ସ୍ପାଇସି କରିନାହିଁ, ଆଉ ମୁଁ ତ ଆଗରୁ କହିଛି ସେ ଛୁଆ ତାଙ୍କ ଦେହ ଭଲ ନାହିଁ, ଜ୍ୱର, ସେ ଟିକେ ଖାଇବେ ନା, ତେଣୁ ଟିକେ ହାଲକା ତିଆରି କରିଛି, ଏତେ ସ୍ପାଇସି କରିନାହିଁ। ଲଙ୍କାଟା ବଢ଼ିଆ ହେଇଛି ଜାଣ।
ପାଦରା ମାଛଟା ବି ପୁରା ଫ୍ରେଶ୍।
କେତେ ତେଲ ବାହାରିଲା ପାଦରା ମାଛରେ ଜାଣ ଆଇଛି।
ଏ କାଲୁ, ତା ମାରୁଛୁ କେନା? ତାକୁ ଦେ।
ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି ଲଞ୍ଚରେ କ'ଣ କ'ଣ ଆଇଟମ୍ ଆଣିଛି କହିଦିଏ ଆଗେ। ଏଇଟା ହେଉଛି ପାଣିଆଖିଆ ମାଛ ଆମ୍ବୁଲ ଦେଇ ଖଟା, ଏଇଟା ରୋହି ମାଛ ଫୁଲକୋବି ଆଳୁ କଷା, ପାଣିଆଖିଆ ମାଛ ଭଜା, ଚିଙ୍ଗୁଡ଼ି ମାଛ ଉଲ ସ୍ପେଶିଆଲ ନଡ଼ିଆ ରସ ଦେଇ ମାଲେକାରୀ। ଆଉ କେମିତି ରେସିପି କରିଛି ମୁଁ ଦେଖେଇଛି ଆପଣମାନଙ୍କୁ। ଆଉ ଯେଉଁମାନେ ଉଲ ଖାଇବା ପାଇଁ ଭଲ ପାଆନ୍ତିନି, ଆଉ ଏମିତି ରୋଷେଇ କରିବେ, ଦେଖିବ ସମସ୍ତେ ଖାଇବା ପାଇଁ ଇଚ୍ଛା କରିବେ। ଆଉ ଏଇଟା ଗୋଟେ ମହୁର କରିଛି, ଆଉ ଏଠି କଲରା କଞ୍ଚା କଦଳୀ ଭଜା, ଲଙ୍କା, ପିଆଜ ଏତିକି ନେଇକି ଆସିଛି। ପ୍ଲିଜ୍ ଭିଡ଼ିଓଟି ଦେଖିଲା ମାତ୍ରେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ସାଙ୍ଗମାନଙ୍କୁ ପ୍ଲିଜ୍ ପ୍ଲିଜ୍ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ, ହେଲା, ସେଇଟା କରନ୍ତୁ। ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ କରେ ଆଜି ଲଙ୍କା କେତେ ନେଇକି ଆସିଛି। ଲଙ୍କା ଆଦୌ ଆଣୁଥାଏନି, ଆଜି ମାର୍କେଟରୁ ଆସିଥିଲା ପୁରା ଛନଛନିଆ ଲଙ୍କା, ଆଉ ପୁରା ତାଜା ତାଜା। ଦେଖିକି ବହୁତ ଖୁସି ଲାଗିଲା, ମାନେ ଖାଇବା ପାଇଁ ଇଚ୍ଛା ହେଲା। ଦେଖି ଭଜା ଦେଇ ଖାଇବା। ବାବାରେ, କି ଲଙ୍କା, କି ରାଗ! ବହୁତ ରାଗ। ପୁରା ଦେଖ, ମା ଲାଗୁଛି ଦେଖ ମା। ତରକାରୀଟା ଖାଇବା ଆଗେ। ସେ ଗାଧେଇବ, ଜଳଟା ବସେଇ ଦେଇଥିନି। ଆମେ ଦଉଛି ରହ।
ଏଇ ଏଇଠି ଅଛି।